ସୁପ୍ରଭାତ। ଆପଣମାନେ ଖବର ଜାଣୁଛନ୍ତି ଏସ୍ ଏସ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରୁ। ପ୍ରତିଦିନ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମ ଖବର, ମିଛ କହି ବିବାହ କରୁଥିବା ପ୍ରେମିକ ଏଣିକି ଛାଡ଼ ପାଇବେନି। ବିବାହ, ଚାକିରି ଓ ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଦେଇ ଯେଉଁମାନେ ଯୌନ ସମ୍ପର୍କ ରଖିବେ, ସେମାନେ ଦଣ୍ଡିତ ହେବେ। ସେହିପରି ମିଥ୍ୟା ପରିଚୟ ଦେଇ ବିବାହ କିମ୍ବା ଯୌନ ସମ୍ପର୍କ ରଖିଲେ ମଧ୍ୟ ଦଣ୍ଡିତ ହେବେ। ଗତକାଲି କେନ୍ଦ୍ର ସରକାର ସଂସଦରେ ଉପସ୍ଥାପନ କରିଥିବା ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। ଛୁଆକୁ ବାପାର ପରିଚୟ ଓ ନିଜକୁ ସ୍ତ୍ରୀର ମାନ୍ୟତା ଦାବିରେ ଦୀର୍ଘଦିନ ଧରି ପ୍ରେମିକ ଦିନେଶଙ୍କ ଘର ଆଗରେ ଧାରଣା ଦେଇଥିବା ଦୀପିକାଙ୍କୁ ନ୍ୟାୟ ମିଳିବା ନେଇ ବାଟ ଫିଟିଛି। କାରଣ ଦୀପିକାଙ୍କ ଭଳି ପ୍ରତାରିତ ମହିଳାଙ୍କୁ କେନ୍ଦ୍ର ସରକାରଙ୍କ ନୂଆ ଆଇନ ନ୍ୟାୟିକ ସୁରକ୍ଷା ପ୍ରଦାନ କରିପାରିବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଭାରତୀୟ ନ୍ୟାୟ ସଂହିତା ବିଲ୍ରେ ଏହା କୁହାଯାଇଛି। ପରବର୍ତ୍ତୀ ଖବର, ସମୟ କାହାକୁ କେଉଁଠି ପହଞ୍ଚାଇ ଦିଏ ତାହା କହିବା ମୁସ୍କିଲ। କିଏ କେଉଁ ପରିସ୍ଥିତିର ସମ୍ମୁଖୀନ ହେବ ତାହା କହିବା ମଧ୍ୟ ମୁସ୍କିଲ। ସେମିତି ବିଜୁ ବାବୁଙ୍କ ପୁତୁରା ଦିଲୀପ ପଟ୍ଟନାୟକଙ୍କର ଅବସ୍ଥା। ସେ ଏବେ ଅସହାୟ ହୋଇପଡ଼ିଛନ୍ତି ଆଉ ନିରୁପାୟ ହୋଇ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ନିଜକୁ ଅସହାୟ ବୃଦ୍ଧ ଦର୍ଶାଇ ଭତ୍ତା ନେବାକୁ ସେ ନିବେଦନ କରିଛନ୍ତି। ଦିଲୀପ ପଟ୍ଟନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତୁରା, ଡାକ୍ତର ଜଜ୍ ପଟ୍ଟନାୟକଙ୍କ ପୁଅ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାପାଙ୍କ ପୁଅ ଭାଇ, ଯିଏ ଦିନେ ଏକାଠି ନବୀନଙ୍କ ସହ ପିଲାବେଳ କାଟିଥିଲେ। କିନ୍ତୁ ଏବେ ସେ ଅସହାୟ ହୋଇପଡ଼ିଛନ୍ତି। ଶେଷରେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଛନ୍ତି। ରାଜ୍ୟ ସରକାରଙ୍କ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ଇନ୍ଦିରା ଗାନ୍ଧୀ ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ତାଙ୍କୁ ସାମିଲ କରିବାକୁ ଆବେଦନ କରିଛନ୍ତି। ପରବର୍ତ୍ତୀ ଖବର, ଆଇନରେ ପରିଣତ ହେଲା ଦିଲ୍ଲୀ ସେବା ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଲ୍କୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ସରକାର ଏ ନେଇ ଏକ ଅଧିସୂଚନା ଜାରି କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଗଷ୍ଟ 1 ତାରିଖରେ ସଂସଦରେ ଦିଲ୍ଲୀ ସରକାର ସଂଶୋଧନ ବିଲ୍ ଆଗତ କରିଥିଲେ। ବିଜ୍ଞପ୍ତିରେ ଏହାକୁ କୁହାଯାଇଛି କି ଦିଲ୍ଲୀ ସରକାର ଅଧିନିୟମ 2023 ବୋଲି ଏହାକୁ କୁହାଯିବ। ପରବର୍ତ୍ତୀ ଖବର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ବିଭିନ୍ନ ସ୍ଥାନ ଏବଂ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ବି ରହିଛି। ଏହି କାରଣରୁ ଉକ୍ତ ଅଞ୍ଚଳରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଚୀନ ଏବଂ ପାକିସ୍ତାନ ପଟୁ ଥିବା ସମ୍ଭାବ୍ୟ ବିପଦର ମୁକାବିଲା କରିବା ଉଦ୍ଦେଶ୍ୟରେ ଭାରତ ଶ୍ରୀନଗର ସ୍ଥିତ ବିମାନ ଘାଟିରେ ଉନ୍ନୀତ ମିଗ୍ 29 ଲଢ଼ୁଆ ଜେଟ୍ ବିମାନ ମୁତୟନ କରିଥିବା କଥା ଏଏନ୍ଆଇ ରିପୋର୍ଟ କରିଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ଏହି ବିମାନ ଘାଟିରେ ମିଗ୍ 21 ଲଢ଼ୁଆ ଜେଟ୍ ମୁତୟନ କରାଯାଉଥିଲା। ଉତ୍ତରର ପ୍ରତିରକ୍ଷାକାରୀ ଭାବେ ସୁପରିଚିତ ଥିବା ଦି ଟ୍ରାଇଡେଣ୍ଟ ସ୍କ୍ୱାଡ୍ରନ୍ ସମ୍ପ୍ରତି ଏହି ଘାଟିରେ ନିଜର ଆସ୍ଥାନ ଜମାଇଛି। ପାକିସ୍ତାନ ପଟୁ ବିପନ୍ନ ହେଉଥିବା ସୁରକ୍ଷା ବ୍ୟବସ୍ଥା ଉପରେ ଦୃଷ୍ଟି ରଖିବା ପାଇଁ ଏହି ସ୍କ୍ୱାଡ୍ରନ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ସମ୍ବଲପୁର ଗୋଶାଳା ସ୍ଥିତ ନବୋଦୟ ବିଦ୍ୟାଳୟରେ ବ୍ୟାପିଲା ଝାଡ଼ାବାନ୍ତି। ହଷ୍ଟେଲର 80ରୁ ଅଧିକ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଖାଦ୍ୟ କିମ୍ବା ପିଇବା ପାଣି ଯୋଗୁଁ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସମସ୍ତ ଆକ୍ରାନ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା ନେଇ ସୂଚନା ଦେଇଛନ୍ତି ସ୍କୁଲର କର୍ତ୍ତୃପକ୍ଷ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ସମୟର ହିଂସାକାଣ୍ଡରେ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ରକ୍ତରେ ଖେଳ ଖେଳିଛି ବୋଲି ଆଜି ପ୍ରଧାନମନ୍ତ୍ରୀ ମୋଦି ସମାଲୋଚନା କରି କହିଛନ୍ତି। ପଶ୍ଚିମବଙ୍ଗରେ ଆୟୋଜିତ କ୍ଷେତ୍ରୀୟ ପଞ୍ଚାୟତରାଜ ପରିଷଦର ଭିଡ଼ିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିନ୍ଦୀ ଭାଷାରେ କହିଲେ ଯେ ଟିଏମସି ନେ ଖୁନି ଖେଲ ଖେଲା ହେ। ଏହାଛଡ଼ା ସେମାନଙ୍କ ଜୀବନ ଦୁର୍ବିସହ କରିଦିଆଯିବ ବୋଲି ମଧ୍ୟ ଭୋଟରମାନଙ୍କୁ ଧମକ ଦେଇଥିବା କଥା ପ୍ରଧାନମନ୍ତ୍ରୀ ତୃଣମୂଳ କଂଗ୍ରେସ ପାର୍ଟି ଉପରେ ଦୋଷାରୋପ କରିଛନ୍ତି। ପରବର୍ତ୍ତୀ ଖବର, ନକ୍ସଲ ଗୁଳିରେ ଶହୀଦ ହୋଇଥିବା ଆନନ୍ଦପୁରର ଯବାନ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ କରାଯାଇଛି ଅନ୍ତିମ ସଂସ୍କାର। ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ଆଜି ଗତକାଲି ସୁଶାନ୍ତ କୁମାର ଖୁଣ୍ଟିଆଙ୍କୁ ଅଶ୍ରୁଳ ବିଦାୟ ଦିଆଯାଇଥିଲା। ଶହୀଦ ଯବାନଙ୍କ ମର ଶରୀର ରାଞ୍ଚିରୁ କେନ୍ଦୁଝର ଦେଇ ସଡ଼କ ପଥରେ ଆସିବା ପରେ ପୂର୍ବାହ୍ନ 9:30ରେ ଶୈଲଙ୍ଗ ଛକ ନିକଟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏକ ବିଶାଳ ଶୋଭାଯାତ୍ରା ଘସିପୁରା, ଶାଳପଡ଼ା, ଆନନ୍ଦପୁର ବ୍ରିଜ ଛକ, ବଡ଼ଦାଣ୍ଡ ଦେଇ ମର ଶରୀର 6 ନମ୍ବର ୱାର୍ଡରେ ଥିବା ତାଙ୍କ ଘରେ ପହଞ୍ଚିଥିଲା। ତାଙ୍କ ଘରେ ପରିବାର ସମ୍ପର୍କୀୟ ଶେଷ ଦର୍ଶନ କରିବା ପରେ ଶୋଭାଯାତ୍ରାରେ ବୈତରଣୀ ନଦୀ କୂଳ ଶ୍ମଶାନକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ଦେଶରେ ଏବେ ଟମାଟୋ ଦର ଆକାଶ ଛୁଆଁ ହୋଇଛି। ଦେଶର ଅଧିକାଂଶ ସ୍ଥାନରେ ଟମାଟୋ ଦର 100 ଟଙ୍କାରୁ ଅଧିକ ଥିବାବେଳେ କେତେକ ସ୍ଥାନରେ 200 ଟଙ୍କା ଟପିଯାଇଛି। ଏପରି ସ୍ଥିତିରେ ଭାରତର କ୍ଷୁଦ୍ର ପଡ଼ୋଶୀ ଦେଶ ନେପାଳ ଟମାଟୋ ଯୋଗାଇବାକୁ ପ୍ରସ୍ତାବ ଦେଇଛି ଭାରତକୁ। ନେପାଳ ପକ୍ଷରୁ କୁହାଯାଇଛି ଯେ ଭାରତୀୟ ବଜାରରେ ପ୍ରବେଶ ପାଇଁ ଭାରତ ସରକାର ଅନୁମତି ଦେଲେ ବିପୁଳ ପରିମାଣରେ ଟମାଟୋ ରପ୍ତାନୀ କରିବାକୁ ସେମାନେ ପ୍ରସ୍ତୁତ ଅଛନ୍ତି। ନେପାଳ କୃଷି ମନ୍ତ୍ରଣାଳୟର ମୁଖପାତ୍ର ସବନମ ଶିବକୋଟି କହିଛନ୍ତି ଯେ ତାଙ୍କ ଦେଶ ଦୀର୍ଘ ମିଆଦୀ ଭିତ୍ତିରେ ଭାରତକୁ ଟମାଟୋ ପଠାଇବାକୁ ପ୍ରସ୍ତୁତ ଅଛି। କେବଳ ଭାରତ ସରକାର ବଜାର ଅନୁମତି ଓ ଅନ୍ୟାନ୍ୟ ସୁବିଧା ଦେଲେ ଟମାଟୋ ରପ୍ତାନୀ ଆରମ୍ଭ ହୋଇପାରିବ। ପରବର୍ତ୍ତୀ ଖବର, କିଛିଦିନ ତଳେ ଲୋକସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ ଯେ ଭାରତ ନେପାଳରୁ ଟମାଟୋ ଆମଦାନୀ କରିବା ଆରମ୍ଭ କରିଛି। ତାଙ୍କର ଏହି ବୟାନ ପରେ ନେପାଳ ପକ୍ଷରୁ ଏହି ମନ୍ତବ୍ୟ ଆସିଛି। ନେପାଳର ତିନିଟି ଜିଲ୍ଲା କାଠମାଣ୍ଡୁ, ଲଳିତପୁର ଓ ଭକ୍ତପୁରରେ ପ୍ରଚୁର ପରିମାଣରେ ଟମାଟୋ ଉତ୍ପାଦନ ହୁଏ, ଯାହାକି ନେପାଳର ଚାହିଦାଠାରୁ ଢେର ଅଧିକ। ଏହି କାରଣରୁ ଭାରତକୁ ନିଜର ବଳକା ଟମାଟୋ ରପ୍ତାନୀ କରିବାକୁ ଇଚ୍ଛା ପ୍ରକାଶ କରିଛି ନେପାଳ। ଗତ ମାସରେ ନେପାଳର ଚାଷୀମାନେ କାଲିମାଟି ମାର୍କେଟ ନିକଟରେ 60ରୁ 70 ହଜାର ଟନ୍ ଟମାଟୋ ଫିଙ୍ଗି ଦେଇଥିଲେ। ଟମାଟୋର ଉପଯୁକ୍ତ ଦର ନ ମିଳିବାରୁ ସେମାନେ ଏହା କରିଥିଲେ। କିନ୍ତୁ ଏବେ ନେପାଳ ଚାଷୀମାନେ ଚୋରାରେ ଭାରତକୁ ଟମାଟୋ ପଠାଇବା ପରେ ସେଠାରେ ଦର ବଢ଼ିଯାଇଛି। ପରବର୍ତ୍ତୀ ଖବର, ବଲିଉଡର କିଙ୍ଗ ଖାନ୍ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଚର୍ଚ୍ଚାରେ ରହିଥାନ୍ତି। କେତେବେଳେ ତାଙ୍କର କୌଣସି ଫଟୋକୁ ନେଇ ତ କେତେବେଳେ ସାଧାରଣ ଲୋକଙ୍କ ସହ ତାଙ୍କର ବ୍ୟବହାରକୁ ନେଇ ସୁହାନା ଲାଇମ୍ ଲାଇଟ୍କୁ ଆସିଥାନ୍ତି। ଏବେ ନିଜର ଏକ କାମ ପାଇଁ ପୁଣି ଲୋକଙ୍କ ମନ କିଣିଛନ୍ତି ସୁହାନା। ଏକ ରେସ୍ତୋରାଁ ବାହାରେ ଜଣେ ମହିଳାଙ୍କୁ କିଛି ଟଙ୍କା ଦେଇ ସୁହାନା ଚର୍ଚ୍ଚାକୁ ଆସିଛନ୍ତି। ଭାଇରାଲ ଭିଡ଼ିଓରେ ଦେଖାଯାଇଛି ଯେ ସେ ମା ଗୌରୀ ଖାନ ଓ ନିଜ ବନ୍ଧୁମାନଙ୍କ ସହ ବାନ୍ଦ୍ରାସ୍ଥିତ ଏକ ରେସ୍ତୋରାଁକୁ ରାତ୍ରି ଭୋଜନ କରିବା ପାଇଁ ପହଞ୍ଚିଥିଲେ। ଯେତେବେଳେ ସେ ରେସ୍ତୋରାଁରୁ ବାହାରକୁ ଆସିଲେ, ସେତେବେଳେ ରାସ୍ତାରେ ଟିସୁ ବିକ୍ରି କରୁଥିବା ଜଣେ ମହିଳା ତାଙ୍କ ନିକଟକୁ ଆସି ତାଙ୍କୁ ସାହାଯ୍ୟ ମାଗିଥିଲେ। ପରବର୍ତ୍ତୀ ଖବର, କଂଗ୍ରେସର ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ 2024ରେ ହେବାକୁ ଥିବା ଆଗାମୀ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରନ୍ତି। ସ୍ୱାମୀ ରବର୍ଟ ଭଦ୍ରାଙ୍କ ଏକ ସାକ୍ଷାତକାରରୁ ଏନେଇ ସଂକେତ ମିଳିଛି। ପିଟିଆଇକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ରବର୍ଟ ଭଦ୍ରା କହିଛନ୍ତି ଯେ ସଂସଦକୁ ଯିବା ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ସମସ୍ତ ଗୁଣ ରହିଛି। ଭଦ୍ରା ନ୍ୟୁଜ୍ ଏଜେନ୍ସି ପିଟିଆଇକୁ କହିଛନ୍ତି, ମୁଁ ଭାବୁଛି ସେ ସଂସଦକୁ ଯିବା ଉଚିତ। ତାଙ୍କୁ ଲୋକସଭା ଯିବା ଉଚିତ। ତାଙ୍କ ପାଖରେ ସମସ୍ତ ଗୁଣ ଅଛି, ତେଣୁ ସେ ସଂସଦରେ ବହୁତ ଭଲ କାମ କରିବେ। ପରବର୍ତ୍ତୀ ଖବର, ସୁପରହିଟ୍ ଫିଲ୍ମ ବାହୁବଳୀର ଖ୍ୟାତନାମା ଅଭିନେତା ସତ୍ୟରାଜ ଓରଫ କଟପ୍ପାଙ୍କ ମାଆଙ୍କର ଦେହାନ୍ତ ହୋଇଯାଇଛି। ସତ୍ୟରାଜଙ୍କ ମା ନାଥମ୍ବଲଙ୍କ 94 ବର୍ଷ ବୟସରେ କୋଏମ୍ବାଟୁର ସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ହୋଇଛି। ମାଆଙ୍କ ଦେହାନ୍ତ ଖବର ପାଇବା ପରେ ସତ୍ୟରାଜ ହାଇଦ୍ରାବାଦରୁ କୋଏମ୍ବାଟୁର ଅଭିମୁଖେ ଯାଇଛନ୍ତି। ବାସ୍ତବରେ ସତ୍ୟରାଜ ତାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ହାଇଦ୍ରାବାଦରେ ସୁଟିଂ କରୁଥିଲେ। ଖବର ଅନୁଯାୟୀ ଅଭିନେତାଙ୍କ ମାଆଙ୍କ ସଂସ୍କାର କୋଏମ୍ବାଟୁରରେ ହେବ। ଉଲ୍ଲେଖ ଥାଉକି ନାଥମ୍ବଲଙ୍କର ତିନୋଟି ସନ୍ତାନଙ୍କ ମଧ୍ୟରେ ଅଭିନେତା ସତ୍ୟରାଜଙ୍କ ବ୍ୟତୀତ ତାଙ୍କର ଦୁଇ ଝିଅ କଳ୍ପନା ଏବଂ ରୂପା ଅଛନ୍ତି। ସତ୍ୟରାଜ ଓ ତାଙ୍କ ମାଆଙ୍କ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ଥିଲା। ପରବର୍ତ୍ତୀ ଖବର, ଓଡ଼ିଶାରୁ ଏମିତି ଜଣେ ହିତାଧିକାରୀ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଗ୍ରାମର ଯୁବରାଜ ଛତ୍ରିଆ। ସମୁଦ୍ର ପତନଠାରୁ ପ୍ରାୟ 3000 ଫୁଟ ଉଚ୍ଚତାରେ ଥିବା ସୁନାବେଡ଼ା ଅଭୟାରଣ୍ୟର ଘଞ୍ଚ ବନାନୀରେ ବସବାସ କରନ୍ତି ଆଦିମ ଜନଜାତି ଚକଟିଆ ଭୁଞ୍ଜିଆ। ଯୁବରାଜ ଏହି ସମ୍ପ୍ରଦାୟର ଜଣେ ଅଧିବାସୀ। ଆଦିମ ପରମ୍ପରା ଓ ପ୍ରଥାକୁ ମାନି ସେମାନଙ୍କର ଜୀବନଶୈଳୀ ଆଧୁନିକ ସମାଜଠାରୁ ଯେତିକି ଭିନ୍ନ, ସେତିକି ଦୂର। ପ୍ରଧାନମନ୍ତ୍ରୀଙ୍କ କିଷାନ ନିଧି ଯୋଜନାରେ ବିଭିନ୍ନ କିସ୍ତିରେ ପାଇଥିବା 28,000 ଟଙ୍କାରେ ସେ ନିଜ ଜମିରେ କ୍ଷୁଦ୍ର ଶସ୍ୟ ମିଲେଟ୍ ଚାଷ କରୁଛନ୍ତି। ମିଲେଟ୍କୁ ଏବେ ଭାରତ ସମେତ ସାରା ବିଶ୍ୱରେ ପ୍ରାଧାନ୍ୟ ଦିଆଯାଉଛି। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଥିବା ନିମନ୍ତ୍ରଣ ପାଇବା ପରେ ସୁନାବେଡ଼ା ଗ୍ରାମର ଯୁବରାଜ ଛତ୍ରିଆ ଏବଂ ତାଙ୍କ ପତ୍ନୀ ଆସମତୀ ଛତ୍ରିଆ ଦିଲ୍ଲୀ ଯାତ୍ରା କରୁଛନ୍ତି। ଅଭୟାରଣ୍ୟର ଅଧିଷ୍ଠାତ୍ରୀ ଦେବୀ ମା ସୁନାଦେଇଙ୍କ ପରମ୍ପରାରେ ବିଶ୍ୱାସୀ ହୋଇଥିବାରୁ ଅଖ୍ୟାତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେମାନେ ଖାଲି ପାଦରେ ଯାତ୍ରା କରୁଛନ୍ତି। ଦିଲ୍ଲୀ ଯିବା ପାଇଁ ଏହି ନିମନ୍ତ୍ରଣ ପାଇଥିବାରୁ ଯୁବରାଜ ଏବଂ ତାଙ୍କ ପତ୍ନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହେଉଛି। ତେଣୁ ଏଥରର ସ୍ୱାଧୀନତା ଦିବସ ସମାରୋହକୁ ସ୍ମରଣୀୟ କରିବା ଲାଗି ନୂଆଦିଲ୍ଲୀରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ ସମାରୋହରେ ଯୋଗ ଦେବାକୁ ଦେଶର କୋଣ ଅନୁକୋଣରୁ ପ୍ରାୟ 1800 ସ୍ୱତନ୍ତ୍ର ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ଆସନ୍ତା 15 ତାରିଖରେ ନୂଆଦିଲ୍ଲୀର ଲାଲକିଲ୍ଲାଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ ଏବଂ ରାଷ୍ଟ୍ର ଉଦ୍ଦେଶ୍ୟରେ ଉଦ୍ବୋଧନ ସମାରୋହରେ ଏସବୁ ସ୍ୱତନ୍ତ୍ର ଅତିଥିମାନଙ୍କୁ ଦେଖିବାକୁ ମିଳିବ। ବିଶେଷ ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ରହିଛନ୍ତି କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ହିତାଧିକାରୀ ତଥା ସମାଜର ବିଭିନ୍ନ ବର୍ଗର ଜନସାଧାରଣ। ପରବର୍ତ୍ତୀ ଖବର, ଆସାମର ଗୌହାଟୀର ବାମୁନି ମୈଦାମ ଅଞ୍ଚଳରେ ଜଣେ ବିଜେପି ନେତ୍ରୀ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। କୁହାଯାଉଛି ଯେ ଦଳର ଅନ୍ୟ ଜଣେ ବରିଷ୍ଠ ନେତାଙ୍କ ସହ ନେତ୍ରୀ ଇନ୍ଦ୍ରାଣୀ ତହବିଲଦାରଙ୍କ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଫଟୋଗୁଡ଼ିକ ଭାଇରାଲ ହେବା ପରେ ଇନ୍ଦ୍ରାଣୀ ଏହି ପଦକ୍ଷେପ ନେଇଥିଲେ। ତହବିଲଦାର ଚାମ୍ବର ଅଫ୍ କମର୍ସର ଉପାଧ୍ୟକ୍ଷା ସହ କିଷାନ ମୋର୍ଚ୍ଚାର ସମ୍ପାଦିକା ଭାବରେ ମଧ୍ୟ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ପୁଲିସ ଏକ ମାମଲା ରୁଜୁ କରିଛି। ମୃତଦେହକୁ ବର୍ତ୍ତମାନ ଗୌହାଟୀ ମେଡ଼ିକାଲ କଲେଜକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୁଲିସ ମାମଲା ରୁଜୁ କରି ପ୍ରତ୍ୟେକ ଦିଗରୁ ତଦନ୍ତ କରୁଛି। ପରବର୍ତ୍ତୀ ଖବର, ମଣିପୁରରେ ଜାତିଗତ ହିଂସାକୁ 100 ଦିନରୁ ଅଧିକ ସମୟ ବିତିଗଲାଣି। ଧୀରେ ଧୀରେ ରାଜ୍ୟରେ ପରିସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି ଏବଂ ଗତ କିଛି ଦିନ ହେବ କୌଣସି ବଡ଼ ଧରଣର ଘଟଣା ସାମ୍ନାକୁ ଆସିନାହିଁ। କିନ୍ତୁ ସଂଘର୍ଷର କେନ୍ଦ୍ରସ୍ଥଳ ପାଲଟିଥିବା କୁକିବହୁଳ ଚୁରାଚାନ୍ଦପୁର ଜିଲ୍ଲା ଏବଂ ମେଇତେଇ ବହୁଳ ବିଷ୍ଣୁପୁର ଜିଲ୍ଲା ମଧ୍ୟରେ ଥିବା ଅଞ୍ଚଳରେ ଏବେ ବି ଗୁଳିମାଡ଼ ଗୋଳା ଏବଂ ବୋମାମାଡ଼ ସାଧାରଣ ଘଟଣା ପାଲଟିଛି। ଏହି ଦୁଇ ଜିଲ୍ଲା ମଧ୍ୟରେ ଥିବା ଦୂରତା 35 କିଲୋମିଟର ଏବଂ ଏହି ଅଞ୍ଚଳରେ ବାସ କରୁଥିବା ମେଇତେଇ ପଙ୍ଗଲ ବା ମୁସଲମାନ କୁକି ଜନଜାତି ଏବଂ ମେଇତେଇମାନଙ୍କ ମଧ୍ୟରେ ହୋଇଥିବା ଭୟଙ୍କର ହିଂସା ସମୟରେ ଆକ୍ରମଣର ଶିକାର ହୋଇଛନ୍ତି। ଏଣୁ ଉଭୟ ପକ୍ଷଙ୍କୁ ସଂଘର୍ଷ ବନ୍ଦ ରଖିବାକୁ ଅନୁରୋଧ କରିଛନ୍ତି ମଣିପୁରର ମୁସଲିମ ସମ୍ପ୍ରଦାୟ। ପରବର୍ତ୍ତୀ ଖବର, ପାକିସ୍ତାନର ନ୍ୟାସନାଲ ଆସେମ୍ବଲି ଭଙ୍ଗ ହେବା ପରେ ସେଠାକାର ରାଜନୈତିକ ବାତାବରଣ ଗରମ ହୋଇଛି। ଅନ୍ୟପକ୍ଷରେ ନ୍ୟାସନାଲ ଆସେମ୍ବଲିରେ ବିଦାୟୀ ବିରୋଧୀ ଦଳ ନେତା ରାଜା ରିୟାଜ କହିଛନ୍ତି ଯେ ଅନୱର ଉଲ୍ ହକ୍ ପାକିସ୍ତାନର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି। ପାକିସ୍ତାନର କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକର ପାକିସ୍ତାନର ଉଚ୍ଚ ସଦନ ସିନେଟର ସଦସ୍ୟ ଅଛନ୍ତି। ସେ 2018ରୁ ସିନେଟର ସଦସ୍ୟ ଅଛନ୍ତି ଏବଂ ବାଲୁଚିସ୍ତାନ ଆବାମୀ ପାର୍ଟିର ସଦସ୍ୟ ମଧ୍ୟ ଅଛନ୍ତି। ପାକିସ୍ତାନରେ ନିର୍ବାଚନ ପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ଭାବେ ରହିବେ। ପରବର୍ତ୍ତୀ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଉପରେ ବଜ୍ରପାତ ହୋଇଛି। ଏଥିରେ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଗୁରୁତର ଦୁଇ ପିଲାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ସ୍ଥିତ ଆଦର୍ଶ ବିଦ୍ୟାଳୟର ଅସ୍ଥାୟୀ ପରିସରରେ ଶନିବାର ଅପରାହ୍ନରେ ଏହି ଅଭାବନୀୟ ଘଟଣା ଘଟିଛି। ପରବର୍ତ୍ତୀ ଖବର, ଟ୍ରେନ୍ ବଗିରେ ବିଦ୍ୟୁତ୍ ସଂଯୋଗ କଟିଯିବାରୁ ତାତିଗଲେ ଯାତ୍ରୀ। ଆଉ ଯାତ୍ରୀଙ୍କ ଅସନ୍ତୋଷର ଶିକାର ହେଲେ ଟିକେଟ୍ ନିରୀକ୍ଷକ ବା ଟିଟିଇ। ଯାତ୍ରୀମାନେ ଦୀର୍ଘ 2 ଘଣ୍ଟା ଧରି ଟିଟିଇଙ୍କୁ ଟ୍ରେନ୍ର ଶୌଚାଳୟ ଭିତରେ ବନ୍ଧକ କରି ରଖିଥିଲେ। ଦିଲ୍ଲୀରୁ ଗାଜିପୁର ଯାଉଥିବା ସୁହେଲଦେବ ସୁପରଫାଷ୍ଟ ଏକ୍ସପ୍ରେସରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ବାସ୍ତବରେ ଟ୍ରେନ୍ର ଦୁଇଟି କୋଚ୍ରେ ବିଦ୍ୟୁତ୍ କଟିଯିବାରୁ କ୍ରୋଧିତ ଯାତ୍ରୀମାନେ ଶୌଚାଳୟ ଭିତରେ ଟ୍ରେନ୍ ଟିକେଟ୍ ନିରୀକ୍ଷକ ବା ଟିଟିଇଙ୍କୁ ତାଲା ପକାଇ ଦେଇଥିଲେ। ପରବର୍ତ୍ତୀ ଖବର, ବିଭିନ୍ନ ମାମଲାର ଉତ୍କୃଷ୍ଟ ତଦନ୍ତ ପାଇଁ ଚଳିତ ବର୍ଷ 4 ଜଣ ଓଡ଼ିଆ ପୁଲିସ ଅଧିକାରୀଙ୍କୁ ପଦକ ମିଳିବ। ଏନେଇ ଶନିବାର କେନ୍ଦ୍ର ଗୃହମନ୍ତ୍ରୀ ପଦକ ଘୋଷଣା ହୋଇଛି। ଦେଶର ବିଭିନ୍ନ ରାଜ୍ୟରୁ ଚଳିତ ବର୍ଷ ଏହି ପଦକ ଲାଗି 140 ଜଣ ପୁଲିସ ଅଧିକାରୀ ମନୋନୀତ ହୋଇଛନ୍ତି। ଏଥିରେ 22 ଜଣ ମହିଳା ପୁଲିସ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଓଡ଼ିଶାରୁ ଯେଉଁ 4 ଜଣ ତାଲିକାରେ ସାମିଲ ଅଛନ୍ତି, ସେମାନେ ହେଲେ inspector Durgesh Nandini Mohanty, inspector Prashant Kumar Sahu, deputy SP Manas Ranjan Pradhan ଏବଂ ଡେପୁଟି ଏସ୍ପି ପ୍ରଭାତ କୁମାର ବିଶ୍ୱାଳ। ପରବର୍ତ୍ତୀ ଖବର, କ୍ରିମିଆକୁ ଟାର୍ଗେଟ କରି ୟୁକ୍ରେନ୍ କରିଥିବା ଡ୍ରୋନ୍ ଆକ୍ରମଣକୁ ବିଫଳ କରିଥିବା ରୁଷ ଦାବି କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରଣାଳୟ ଶନିବାର କହିଛି ଯେ ୟୁକ୍ରେନ୍ର ଏହି ଆକ୍ରମଣରେ 20ଟି ଡ୍ରୋନ୍ ମଧ୍ୟରୁ 14ଟିକୁ ଖସାଇ ଦିଆଯାଇଥିବା ବେଳେ ବାକି 6ଟିକୁ ଇଲେକ୍ଟ୍ରୋନିକ୍ ଜାମ୍ କରାଯାଇଛି। ରୁଷ ମନ୍ତ୍ରଣାଳୟ ଅନୁଯାୟୀ, ଏହି ଆକ୍ରମଣରେ କୌଣସି କ୍ଷୟକ୍ଷତି କିମ୍ବା କ୍ଷୟକ୍ଷତିର ଖବର ମିଳିନାହିଁ। ୟୁକ୍ରେନ୍ ସେନାର ସାଉଥ୍ ଅପରେସନ୍ କମାଣ୍ଡର ଜଣେ ମୁଖପାତ୍ର ଡ୍ରୋନ୍ ଆକ୍ରମଣ ପାଇଁ ନିଜକୁ ଦାୟୀ କରି ଦାବି କରିଛନ୍ତି ଯେ କ୍ରିମିଆ ଉପରେ ବୋମାମାଡ଼ ସ୍ୱାଧୀନତା ପର୍ଯ୍ୟନ୍ତ ଜାରି ରହିବ। ପରବର୍ତ୍ତୀ ଖବର, ଅନେକ ଯୁବପିଢ଼ି ସମ୍ମାନଜନକ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ହାସଲ କରିବା ଏବଂ ଏକ ଭଲ ଚାକିରି କରିବାର ସ୍ୱପ୍ନ ଦେଖନ୍ତି। ହେଲେ ସଞ୍ଜିତ କୋଣ୍ଡା ହାଉସ୍ ସଫଳତା ପାଇବା ପାଇଁ ଏକ ଭିନ୍ନ ମାର୍ଗ ବାଛିଥିଲେ। ଅନ୍ୟମାନଙ୍କ ଭଳି ସେ ମଧ୍ୟ ଅଷ୍ଟ୍ରେଲିଆର ଏକ ପ୍ରମୁଖ ବିଶ୍ୱବିଦ୍ୟାଳୟରେ ବିବିଏ ପଢ଼ିବାକୁ ଯାଇଥିଲେ। ବିବିଏ ଶେଷ କରି ସେ ଏକ ବଡ଼ କମ୍ପାନୀରେ ଭଲ ଦରମା ସହ କାମ କରିଥାନ୍ତେ। ହେଲେ ବିବିଏ କରୁଥିବା ସମୟରେ ତାଙ୍କର ଲକ୍ଷ୍ୟ ବଦଳିଲା, ଯାହା ପାଇଁ ସେ ଆଜି କୋଟିପତି ହୋଇପାରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନର ଓ ନିର୍ବାଚନ କମିଶନରମାନଙ୍କ ଚୟନ ପାଇଁ କେନ୍ଦ୍ର ସରକାର ଗୁରୁବାର ରାଜ୍ୟସଭାରେ ଏକ ବିଲ୍ ଆଗତ କରିଛନ୍ତି। ଏହି ବିଲ୍କୁ ନେଇ କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳମାନେ ଟାର୍ଗେଟ କରିଛନ୍ତି। ଏ ସମ୍ପର୍କରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ବିଜେପି ଅରାଜକତା ଆଗରେ ମୁଣ୍ଡ ନୁଆଁଇଛି। ଚଳିତ ସପ୍ତାହରେ ସିଇସି ନିଯୁକ୍ତି ପାଇଁ ଗଠିତ ତିନିଜଣିଆ ପ୍ୟାନେଲରେ ପ୍ରଧାନ ବିଚାରପତିଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ସିଜେଆଇଙ୍କ ସ୍ଥାନରେ ନିର୍ବାଚନ କମିଶନର ଚୟନରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ନିଯୁକ୍ତି ଦେବାକୁ ଆମେ ଦୃଢ଼ ବିରୋଧ କରୁଛୁ। ସେ ଦାବି କରିଛନ୍ତି ଯେ ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି ପ୍ୟାନେଲରୁ ବାଦ ଦେବାର ଯୋଜନା ବିଜେପିର ଅସନ୍ତୋଷକୁ ପ୍ରତିଫଳିତ କରୁଛି, ଯାହା ସୂଚାଉଛି ଯେ ଚୟନ କମିଟିରେ ମୁଖ୍ୟ ବିଚାରପତି ରହିବା ଦ୍ୱାରା ସେମାନଙ୍କ ଭୋଟ ହେରଫେର କ୍ଷତିଗ୍ରସ୍ତ ହୋଇପାରେ। ନ୍ୟାୟପାଳିକା ପ୍ରତି ଏଭଳି ଅବହେଳାକୁ ନେଇ ଭାରତବାସୀ ପ୍ରଶ୍ନ ଉଠାଇବା ଦରକାର। ଆମେ ଭାରତ ପାଇଁ ନ୍ୟାୟପାଳିକାକୁ ନିବେଦନ କରୁଛୁ, ମାଇ ଲର୍ଡ, ଆମ ଦେଶକୁ ରକ୍ଷା କର। ସୂଚନାଯୋଗ୍ୟ ଯେ ଏହି ବିଲ୍କୁ କଂଗ୍ରେସ, ଆପ୍ ସମେତ ଅନ୍ୟ ବିରୋଧୀ ଦଳମାନେ ତୀବ୍ର ବିରୋଧ କରିଛନ୍ତି। ଲୋକସଭାରେ ବିଲ୍ ଆଗତ କରାଯିବା ସମୟରେ ବି ବିରୋଧୀ ଦଳମାନେ ହଙ୍ଗାମା କରିଥିଲେ। ତେବେ ଖବର ଆଜି ପାଇଁ ଏତିକି। ଧନ୍ୟବାଦ।